ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ବ୍ଲଗଟା ଷ୍ଟାର୍ଟ ହେବ ମା ପାଖରୁ। ମା ଦିପଦ କହିବ, ତାପରେ ଷ୍ଟାର୍ଟ ହେବ। ଆଜି ବ୍ଲଗଟା ତୁମେ ଷ୍ଟାର୍ଟ କର, କୁହ କିସ କୁହାଯାଏ ସେଇଟା କୁହ, କୁହ କିଏ ସାଙ୍ଗମାନେ।
ସାଙ୍ଗମାନେ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ହଁ, କୁହ। ଏଇଟା କୁହାଯାଏ ନା ଫାଷ୍ଟ।
ସବସ୍କ୍ରାଇବ୍ କରିଦିଆ।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। କୁହ କୁହ କୁହ, ତାପରେ କୁହ, ସେଇଠୁ ସେଇଗୁଡ଼ା କୁହ।
ଓହୋ, ଓ ସେ ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ହଁ,
ଏଇ ଚଚଡ଼ି ରାନ୍ଧୁଛି, ଶୁଖୁଆ ଚଚଡ଼ି ରାନ୍ଧୁଛି, କିଏ କାହାକୁ ଭଲ ଲାଗେ ଆସିବ।
ତାହେଲେ ମୁଁ ଖାଇବିନି ସେଇଟା, ତାହେଲେ ମୁଁ ଖାଇବିନି। ମାନେ ମା ବ୍ଲଗ ଷ୍ଟାର୍ଟ କଲା ଏଇଭଳିଆ, ଶୁଖୁଆ ଚଡ଼ଚଡ଼ି ରାନ୍ଧୁଛି ମୁଁ, ଆସିବ ଏଇଠି ଖାଇକି ଯିବ। ଏଇଭଳିଆ ବ୍ଲଗ ଷ୍ଟାର୍ଟ କରାଯାଏ। ଏଇଟା କି ହେ ଚାଉଳ ଏଠି କିଛି ହାଣ୍ଡିଆ ବସେଇବ ନା କି ସେ ଏତେ ଗୁଡ଼ା?
ଆମେ କନାରୀ ଲୋକ, ଆଦିବାସୀ।
ଏ ହେ ଦେଖ, ଆମ ଘରେ ଦେଖ, ଆକ୍ଚୁଆଲି ହାଣ୍ଡିଆ ବସା ହେଇଛି, ଦେଖ ଏଇଠି ହେଲା ହାଣ୍ଡିଆ ବସା ହେଇଛି।
ଗଡ଼ିଆର ନା, ଗଡ଼ିଆର କଥା ହବ।
ତ ଏଇ ଯୋଉ ହାଣ୍ଡିଆଟା ବସିଛି, କିଏ ଖାଇବ ସେଇଟା ବି ମୁଁ କହିଦେବି। ବହୁତ କୁଣିଆ ଆସିବାର ଅଛି ଆମ ଘରକୁ, 2 ଜଣ, ତାଙ୍କରି ପାଇଁ ସ୍ପେଶାଲି ସେଇଟା ବନା ହେଇଛି। କୁଣିଆ ଗୁଡ଼ା କିଏ କିଏ ଯଦି ଗେସ୍ କରିକି କିଏ ଜାଣିପାରୁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇଦେବେ। ଆଉ ଯଦି ଜାଣି ନ ପାରୁଛନ୍ତି, ତାହେଲେ ତ ଲାଇଭ୍ ଆପଣମାନେ ଦେଖିନେବେ, କୁଣିଆ ଆସିଲେ କାଲିକି ଦେଖିନେବେ ଆଉ ହେଲା।
କାଲି ପରଦିନ ଆସିବ।
ତ ଦେଖନ୍ତୁ, ଏଇଠି ଆମର ଶୁଖୁଆ ତରକାରୀ ତିଆରି ହେଇଗଲା। ଆପଣମାନେ ତ କେବେ ଖାଇ ନଥିବେ ଯଦି ଚିଙ୍ଗୁଡ଼ି ଶୁଖୁଆ ଦେଖ, ପୁଇନାଡ଼ି ପକେଇକି ତିଆରି ହେଇଛି।
ଚୁଙ୍ଗୁଡ଼ି ପୁଇନାଡ଼ି।
ଏଇଟା ତ ଆପଣମାନେ କେବେ ଖାଇ ନଥିବେ, ଯଦି ଖାଇଥିବେ କମେଣ୍ଟରେ ବି ଟିକେ ଜଣେଇଦେବେ। ଦେଖ, ଆମ ବିଲେଇ ଛୁଆକୁ ଏଠି ଖୁଆ ଯାଉଛୁ, କ୍ଷୀର ପିଆଇବା ତାକୁ ଟିକେ। ଏଇଟା ବଦମାସି କରୁଛୁ, ପଳା ଏଠୁ ବଦମାସ। ଏ ଖାଉନି, ତାକୁ ଟିକେ ଖୁଆଇଦେବା।
ସିଏ ହଇରାଣ କରୁଛୁ।
ହଁ, ଆମ ବିଲେଇ ଛୁଆ ତା ଭଲରେ ଖାଇଦେବା ଆରାମସେ। ନା ନା ନା, କତମା କତମା, ତୁ ଭଲ ବଢ଼ିଆରେ କ'ଣ। ହଁ, ନେ ଦେଖ, ସେ ବଢ଼ିଆ ରକମ ଖାଇଦିଏ ଆମର। ଭାଇ, କାଲି ଯେଉଁ ବ୍ଲାଙ୍କେଟଟା ଆସିଲା ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି, ଯେଉଁ ଏସି ବ୍ଲାଙ୍କେଟ। ଦେଖନ୍ତୁ ଏଇଟା କେଡ଼ିକି ବଡ଼ଟା ହେଇଛି, କେଡ଼ି ବଡ଼ଟା ଦେଖ ଖାଲି। ଏଇଟା ଲମ୍ବା କର, କେମିତି ହେଇଛି ଟିକେ କମେଣ୍ଟରେ ଜଣେଇବେ। ପୁରା ଏଡ଼ିକି ବଡ଼ ଖଟ ସାଇଜ୍ ହେଇଛି ଆଉ ଏତେ ହାଲୁକା ଭାଇ। ଟୋଟାଲ ଏଇଟା ହଉଛୁ 2-2.5 କିଲୋ ଖଣ୍ଡେ ୱେଟ୍ ହବ ବୋଧେ ମୁଁ ଭାବୁଛୁ। ଆଉ ମୋଟା ବି ଅଛି, ଆପଣମାନେ ଦେଖିପାରୁଥିବେ, ମୋଟା ବି ଅଛି ହେଲା।
2.5 କିଲୋ ହବନି, 2 କିଲୋ ଖଣ୍ଡେ କି 1.5 କିଲୋ।
ଏଇ 1.5 କିଲୋରୁ 2 କିଲୋ ଖଣ୍ଡେ ୱେଟ୍ ହବ, 2 କିଲୋ ଖଣ୍ଡେ ହବ ମ୍ୟାକ୍ସିମମ୍ ମୁଁ ଯାହା ଭାବୁଛି ହେଲା। ତ କେମିତି କ'ଣ ହେଇଛି ଏଇଟା ଟିକେ ମୋତେ କହିବେ। ଏଇଟା ଆକ୍ଚୁଆଲି ବହୁତ ମାନେ ସଫ୍ଟ, ପୁରା ଏକଦମ ନରମ, ଆଉ ଦେହର ଏଇଟା ପଡ଼ିଛି ବୋଲି ଆପଣମାନେ ଜାଣିପାରିବେ। ଆଉ ବହୁତ ଗରମ, ମାନେ ନର୍ମାଲି ଆମେ ଏଇ ଯେଉଁ ବ୍ଲାଙ୍କେଟ୍ ୟୁଜ୍ କରୁଛେ ୟା ତୁଳନାରେ ଇଏ ବହୁତ ସଫ୍ଟ ଆଉ ବହୁତ ନରମ। ଏଇଟା ଗୋଟେ ଉପରେ କଭର ପଡ଼ିଛି, ତା ଭିତରେ ଅଲରେଡ଼ି ଆମର ତୁଳା ଭଳିଆ କ'ଣ ଗୋଟେ ଅଛି, ତୁଳା ଏଇଥିରେ ହେଇଥିବ ବୋଧେ, ସେଟା ଆମର ଯେଉଁଟା କୁହନ୍ତି ଲାଇଲନ୍ ତୁଳା, ସେଇଭଳିଆ କ'ଣ ଗୋଟେ ଜିନିଷ ଅଛି। କିନ୍ତୁ ବହୁତ ହାଲୁକା, ଦେହରେ ପଡ଼ିଛି ବୋଲି ଟୋଟାଲି ଜାଣିପାରିବେନି। ଆଉ ଭଲ ଗରମ ଯେମିତି ଦେବା କଥା ଥଣ୍ଡା ଦିନରେ ସେମିତି ବଢ଼ିଆ ଗରମ ଦେଉଛି ବାସ୍। ତ ଭାଇ ଦେଖ, ପ୍ୟାକିଂ ସରିଲା ପରେ ଏଇଟା ଏତିକି ଏଇଟା ହେଲା, ମାନେ ଏତିକି ଟିକେଟା ହେଇଛି, ଆପଣମାନେ ଦେଖିପାରୁଥିବେ। ପ୍ୟାକିଂ ସରିଗଲା, ସାମାନ୍ୟ ଗୋଟେ ତକିଆ ବି ଆଠୁ ଆହୁରି ବଡ଼ ହେବ। ଦେଖନ୍ତୁ, ଇଏ ଏତିକି ବଡ଼ଟା, ତକିଆଟା କେଡ଼ିକି ବଡ଼ ଦେଖ, ମାନେ ତକିଆ ତୁଳନାରେ ବଡ଼ ହେଇଗଲା, ଏତିକି ଇଏଟା ହେଇଛି। ମାନେ ଦବେଇ ଦେଲା ବେଳକୁ ପୁରା ଛୋଟଟା ହେଇଯାଉଛି, ଛାଡ଼ିଦେଲା ବେଳକୁ ଫୁଲିକି ବହୁତ ମୋଟା ହେଇଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ହଠାତ୍ ଉପରେ ଭାଇ ଆସିକି କାହିଁକି ପହଞ୍ଚେ, ତାର ଗୋଟେ ମେନ୍ ରିଜନ୍ ରହିଛି। ଏଇ ବ୍ୟାଗ୍ରେ ଗୋଟେ କ'ଣଟା ନେଇକି ଆସିଛନ୍ତି, ତ କ'ଣଟା ନେଇକି ଆସିଛନ୍ତି ମା ଆସୁ ତାପରେ ଖୋଲା ହେବ, ଖୋଲା ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ତା ଭିତରେ ଅଛି କ'ଣ। ଓକେ, ତ ମା ଯାଇଛି, ଏଇ ମା ଆସିକି ପହଞ୍ଚିଗଲା ଗୋଟେ ବାଲ୍ଟି ନେଇକି। ବାସ୍, ବାଲ୍ଟିଟା ଆସିକି ପହଞ୍ଚିଗଲା। ଏଇଥିରେ ଦେଖ କୋଉ ମାଛ ଆସିକି ସବୁ ପହଞ୍ଚିଛି। ଦେଖ କେଉଁଠୁ ଗୋଟେ କୋଉ ମାଛ ପାଇଯାଇଛନ୍ତି, ସବୁ କୋଉ ମାଛ ଆସିଛି ଦେଖ। ବାସ୍, ଏ ବାହାରେ ଗୋଟେ ପଡ଼ିଗଲା।
କହିଦେନି।
ବାସ୍, ହଁ, ଛାଡ଼ିଦିଅ ଧୀର। ବାସ୍, ଚାଉଁ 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 ହେଇକି ତା ଭିତରେ ଖେଳୁଛନ୍ତି ସବୁ। ତ କୋଉ ମାଛ କାହାକୁ ଭଲ ଲାଗେ ମୋତେ ଟିକେ କମେଣ୍ଟରେ ଜଣେଇବେ। ଓକେ, ମୋତେ ତ ଭାରି ଭଲ ଲାଗେ ତା ମୁଣ୍ଡଟା ଭାଜିକି ଖାଇଲେ।
ଇଏ ମୁଣ୍ଡ ଫର କେତେ ଦିନ ହେଲାନି।
ହଁ, କୋଉ ମାଛ ମୁଣ୍ଡଟା ଭାରି ବଢ଼ିଆ ଲାଗେ। ଭାଇ, ସନ୍ଧ୍ୟାବେଳେ ଆସିକି ମୁଁ ଟିକେ ମାର୍କେଟ ପହଞ୍ଚିଗଲା।
ସରିଛି ନହେଲେ ସେଇ ଟାଇପର କଲେ ଠିକ।
ମାର୍କେଟ ଉପରେ ଗୋଟେ ଦେଖିଲା ବେଳକୁ ଗୋଟେ ଗିଫ୍ଟ ନେଇତେ ଆସିଥିଲି। ଗୋଟେ ସାଙ୍ଗର ବାହାଘର ଥିଲା, ତାର ରିସେପସନରେ ଗୋଟେ ଗିଫ୍ଟ ଦେବା ପାଇଁ ଚାହିଁଲି। ତ ମୁଁ ଚାହିଁଲି ଯେ ଗୋଟେ ଫଟୋଗ୍ରାଫି ଆମର ଯୋଉ ଗୋଟେ ଫଟୋ ଫ୍ରେମ୍ ନେବା ପାଇଁ।
କେଟା କହ।
ତ ଆମର ଏଇଠି ଝାମ୍ପୁରା ଏରିଆରେ, ମାନେ ଚାନ୍ଦିପୁର ଏରିଆରେ ଗୋଟେ ବେଷ୍ଟ ଦୋକାନ ହଉଛି ପାର୍ବତୀ ମିଡିଆ, ଆମ କୁନୁ ଭାଇର ଦୋକାନ ହେଲା, ଯୋଉଟା କି ଏଇଠି ଦେଖିପାରୁଥିବେ ସାମ୍ନାରେ ରହିଛି।
ଆସୁନୁ। କରୁ ବେ ରହିନେ ଭଲ। ରହିନେ ତ ଭଲ। ହଁ, କଷ୍ଟମର ଅଛନ୍ତି।
କିନ୍ତୁ ଏବେ ଯୋଉ ନୂଆ ଲୁକ୍ରେ ଗୋଟେ ଏଠି ଇନାଗୁରେସନ ହେଇଛି, ମାନେ ନୂଆ ଦୋକାନ ଏଠି ଓପନିଂ ହେଇଛି କୁନୁ ଭାଇର, ପୁରା ଦୋକାନଟା ପୁରା କେରକେରା ହେଇଛି, ଦେଖିକି ଜାଣିପାରୁଥିବେ ସମସ୍ତେ ହେଲା। ଆଉ ମେନଲି ଏଠି ଗୋଟେ ଆକର୍ଷଣୀୟ ଜିନିଷ ରହିଛି, ଯାହାକି ଆଙ୍କର ଗିଫ୍ଟ ଆଇଟମ। ଗିଫ୍ଟ ଆଇଟମ ଚାନ୍ଦିପୁର ଏରିଆରେ ଏପଟେ ଟୋଟାଲ ବାଲେଶ୍ୱରରେ କହିବାକୁ ଗଲେ ମାନେ ବେଷ୍ଟ କ୍ୱାଲିଟିର ହଉଛି ଗିଫ୍ଟ, ମାନେ ଯୋଉଟା ଫଟୋ ଫ୍ରେମ୍ ଆକାରରେ, ଯାହାକି ଗୋଟେ ବାହାଘର ଇଏରେ ଗିଫ୍ଟ ଦେବେ ଯାହା ବି ଇଏ, ତ ଗିଫ୍ଟ ଜିନିଷଟା ଏଇଠି ଭରପୁର ରହିଛି। ତ ଷ୍ଟୋର ତ ସେପଟେ ପଛପଟେ ରହିଛି, ଆପଣମାନେ ଦେଖିପାରୁଥିବେ ସେଇଠି ଗୋଟେ ଗେଟ୍ ରହିଛି, ସେଇଟା ମୁଁ ପରେ ଦେଖେଇବି। କିନ୍ତୁ ମେନଲି ଯାହାକି ଏଠି ସଜା ହେଇକି ଯେତିକି ଅଛି ଆପଣମାନେ ସେତିକି ଦେଖିପାରୁଥିବେ। ଏଇ ଦେଖନ୍ତୁ, ସବୁ light item gift photo frame ସବୁ ରହିଛି। କେମିତି ଲାଗୁଛି ଖାଲି କମେଣ୍ଟରେ ମତେ ଟିକେ ଜଣେଇବେ।
ମାନେ କ'ଣ କୁହନ୍ତି ସେଟା, ପାସପୋର୍ଟ ସାଇଜ ଫଟୋ ଯେଉଁମାନେ ନେବେ, ସେଟା ସ୍କ୍ରିନ୍ ଟାଣିକି ଏଇ ଜାଗାରେ ଫଟୋ ଉଠା ହୁଏ।
ଏଇଟା ଦେଖ, ସବୁଠୁ ଲୋଏଷ୍ଟ, ବେଶୀ ଦାମ ନୁହେଁ, ମାନେ ଗୋଟେ ଇୟରଫୋନ ଭଳିଆ ରେଟ୍, ମାନେ କଣ କୁହନ୍ତି, ମାନେ ଯୋଉ ହେଡଫୋନ ଆମେ ୟୁଜ କରି ତାର ବାଲା ସେଇଭଳିଆ ରେଟ୍।
ସେ ତ ରହିଲା ଅଲଗା କଥା, କିନ୍ତୁ ମେନଲି ଏଇ ଯୋଉ ଗିଫ୍ଟ ଆଇଟମଟା, ମ୍ୟାକ୍ସିମମ୍ ଗିଫ୍ଟ ଆଇଟମଟା ସମସ୍ତେ ଖୋଜନ୍ତି ଆଉ ଖୋଜିକି ବେଷ୍ଟ କ୍ୱାଲିଟି ଗିଫ୍ଟ ଆଇଟମଟା ପାଆନ୍ତିନି। ତ ଏଇ ଜାଗାରେ ଗିଫ୍ଟ ଆଇଟମଟା ପୁରା ଜବରଦସ୍ତ ରହିଛି।
ବହୁତ କମ, 250 ଟଙ୍କା।
ଆଉ ମୋର ତ ଏଇଟା ଗୋଟେ ଅଫିସ ଭଳିଆ ଭାବିଦବ, ଆଉ ଯେତେବେଳେ ମତେ ଖୋଜିବ, ଏଇ ପଏଣ୍ଟରେ ଖୋଜିଲେ ସମସ୍ତେ ପାଇଯିବ। ଆଉ ଆମେ ତ ଭୁବନେଶ୍ୱର ଯାଇଛେ ସମସ୍ତେ, ଆପଣମାନେ ଜାଣିଥିବେ। ଆଉ କ'ଣ କୁହ କୁନୁ ଭାଇ, ଦୋକାନଟା କେବେ ଓପନିଂ ହେଲା? ଆକ୍ଚୁଆଲି ଓପନିଂ ଦିନ ମୁଁ ନଥିଲି।
19 ତାରିଖ, 19 ଜାନୁଆରୀ।
19 ତାରିଖ ଓପନିଂ ହେଲା, ମୁଁ ନଥିଲି। ମୁଁ ସେଇଦିନ ଟ୍ରେନରେ ଥିଲି, ଯାଉଥିଲି ଗୁଜୁରାଟ। ହେଲା, ଭାଇ ଡାକିଥିଲେ ବହୁତ ରିକ୍ୱେଷ୍ଟ କରିକି, ବଟ୍ ମୁଁ ଆସିପାରିନଥିଲି। ନୂଆ ନୂଆ ଏଥର କ'ଣ ଏଣ୍ଟ୍ରି ହେଇଛି ସବୁ ଜିନିଷ ଗିଫ୍ଟର?
ନୂଆ କେବଳ ଷ୍ଟୁଡିଓ ତ ମୋର ଥିଲା, ୱେଡିଂ କାମ ଆମେ କରୁ, ୱେଡିଂ, ପ୍ରି ୱେଡିଂ ସବୁ କିଛି ହୁଏ। ତ ସେଥିରେ ପୁରା ଯେମିତିକା ରିକ୍ୱାରମେଣ୍ଟ, କ୍ୟାମେରା, ଡ୍ରୋନ୍ ସବୁ କିଛି ୱିଥ୍ ଆଲବମ୍ ପ୍ୟାକେଜ। ତ ସାଙ୍ଗରେ କେବଳ ଗିଫ୍ଟ ଆଇଟମ ଆଡ୍ ହେଇଛି ଏଥିରେ, ଆଉ କଣ।
ବାକି ରହିଲା ଗିଫ୍ଟ ଆଇଟମଟା ଏଇଠି ପୁରା ଭରପୁର ଏଇଥର ପୁରା ହେଇଛି। ମେନଲି ଆଉ ଗୋଟେ ଏକ୍ସଟ୍ରା ଜିନିଷ ଏଇଠି ଏଡ୍ ହେଇଛି, କାର୍ଡ, ଯୋଉଟା କି କାର୍ଡ ଯୋଉଟା ଦିଆଯାଉଛି, ଇନଭାଇଟ କାର୍ଡ ଯୋଉଟା ରହିଛି ବାହାଘର ପାଇଁ, ମାନେ ସବୁ କିଛି
Photo frame, marriage card ୱିଥ୍ ଫ୍ଲେକ୍ସ ପ୍ରିଣ୍ଟିଂ,
ସବୁ କିଛି XYZ ସବୁ ପୁରା ନା ବଢିଆ ଲାଗୁଛି। 3D ଇଏରେ ମସ୍ତ ଲାଗୁଛି ଏଗୁଡା ସବୁ।
ବହୁତ ହି କମ ପ୍ରାଇସରେ।
ଆପଣମାନେ ଆସିଲେ ଭିଜିଟ କରନ୍ତୁ ଥରେ, ତାପରେ ଜାଣିପାରିବେ। ମାନେ ଥରେ ଆସନ୍ତୁ, ବାରମ୍ବାର ନ ଆସିବେ ଏଇଠିକି, ତାପରେ ମତେ କହିବେ, କାହିଁକି ନା ରେଟ୍ ଏତେ କମ ରେଟ୍ ରହିଛି ଏଇଠି। ଏ ସବୁ ଜିନିଷ ଡାଇରେକ୍ଟ ମଗା ହଉଛି, କୌଣସି ଡିଷ୍ଟ୍ରିବ୍ୟୁଟର ଥ୍ରୋରୁ ନୁହେଁ କି ଏମିତି ଦୋକାନ ଫୋକାନରୁ କିଣା ହଉନି। ଡାଇରେକ୍ଟ ଯୋଉଠି ଏଗୁଡ଼ା ତିଆରି ହଉଛି, ମ୍ୟାନୁଫ୍ୟାକ୍ଚର ଯୋଉ ଜାଗାରେ ହଉଛି, ସେଇ ଜାଗାରୁ ଇଏ ମଗା ହଉଛି। ଗୋଟେ କଣ୍ଟାକ୍ଟ ମିଳିଛି, ଭାଇ ଆମର ସେଇଠୁ ମଗଉଛନ୍ତି। ଓକେ, ବାକି ରହିଲା ପିଲା ସେପଟେ ରହିଛି ତାଙ୍କର, ସେଠି ଗୋଟେ ପିଲା ସେ କାମ କରୁଛୁ। ବାକି ଭାଇ ଏଠି ବସନ୍ତି, ସିଏ ତାଙ୍କର କାମ କରନ୍ତି।
ବାକି ଏଇଟା ତମ ସିଟ୍
ଏଠି ଗୋଟେ ଲ୍ୟାପଟପ୍ ଗୋଟେ ରହିଛି। ଆକ୍ଚୁଆଲି ଅବଶ୍ୟ ଏଇଟା ହଉଛି ମୋ ସିଟ୍ ଗୋଟେ ଦେଇଛନ୍ତି, ପ୍ଲାଷ୍ଟିକ ଚେୟାର ସହିତ ଏ ଲ୍ୟାପଟପ୍ ଟା ଦେଇଛନ୍ତି ମତେ ଯେ ଭାଇ ତମେ ଯେତେବେଳେ ଆସିବ ତମ ପାଇଁ ସବୁବେଳେ ପାଇଁ ଏଇଠି ଖୋଲା ଅଛି। ହେଲା, ତ ମୋର ଆକ୍ଚୁଆଲି ଏଠି ଆସିବା ପାଇଁ ଟାଇମ ହୁଏନି, ଫିର ବି ଯେତେବେଳେ ଆସେ ଏଇ ସିଟ୍ ଟା ମୋର ବୁକିଂ ହୁଏ ଫାଷ୍ଟ।
ହେଇଛି।
ଏଇ ଲ୍ୟାପଟପ୍ ଟା ଆଉ ଏଇ ଚେୟାର ଟା ଏଇଟା ମତେ ଦିଆହେଇଛି। ଫଟୋ ଗୁଡା ସବୁ କାମ ହେଇଥିଲା କାହାର, ସବୁ ଆସିଛନ୍ତି କଷ୍ଟମର ନବା ପାଇଁ।
ଯେତେ ଓଲ୍ଡ ଫଟୋ ବି ପୁରା ନ୍ୟୁ କ୍ୱାଲିଟି ହେଇକି ହେଇଯିବ।
ହଁ, ଆଉ ଗୋଟେ ବଢିଆ କଥା ହଉଛି, ଆପଣଙ୍କର ଯାହାର ଫଟୋ ଧର ପୁରା ଧୂଆଁଳିଆ ହେଇଯାଇଥିବ, ପୁରା ଏକଦମ ମାନେ ଦେଖାଯାଉନଥିବ, ଜାଲି ଭଳିଆ ହେଇଯାଇଥିବ, ତାକୁ ପୁରା କ୍ଲିୟରିଟି କରିକି ଏଇଭଳିଆ କ୍ୱାଲିଟିରେ ବାହାର କରିକି ଦବା ପାଇଁ ଏଠି ଗୋଟେ ଦମଦାର ମାନେ ସଫ୍ଟୱେର ରଖିକି ସେ କାମ କରୁଛନ୍ତି, ଯାହାକି ପୁରା କ୍ୱାଲିଟି କରିକି ଦଉଛି ସେ। ଦେଖ, ଏଇଠି ଡେମୋ ଡିଜାଇନ କାର୍ଡ ରହିଛି, ଦେଖ ଖାଲି। ହେଲା, ମୁଁ ଅବଶ୍ୟ ଏଠି ଚାରିଟା କାର୍ଡ କାଢିକି ଆଣିଛି, ବାକି ସେଠି ଉପରେ ରହିଛି, ମୁଁ ଏତେ ଗୁଡ଼ା କାଢିକି ଆଣିଲିନି। ଏଇ ଡେମୋ ଡିଜାଇନ କାର୍ଡ ଗୁଡ଼ା କେମିତି ଲାଗୁଛି? ପାଖାପାଖି 200+ ଏଠି ଡେମୋ ରହିଛି। ଯୋଉଟା ଆପଣମାନେ ଚଏସ୍ କରିବେ ସେଇଟା ଆପଣମାନଙ୍କର ଫାଇନାଲ ହେଇଯିବ ଏଇଠି। ଆଉ ଗିଫ୍ଟ ଆଇଟମ୍ ତ ଏପଟରେ ରହିଛି, ଖାଲି ଡେମୋ ପାଇଁ ଏଠି ରଖିଛନ୍ତି ଏପଟରେ। ବାକି ଏଇଟା ରହିଛି ଷ୍ଟୋର ରୁମ୍ ତାଙ୍କର ପଛପଟର। ଷ୍ଟୋର ରୁମ୍କୁ ଯିବାନି ଏବେ, କାହିଁକିନା ସିଏ ପୁରା ଗନ୍ଦା ହେଇକି ରହିଛି, ଲାଇଟ୍ ଫାଇଟ୍ ନାହିଁ ସେପଟେ, ପୁରା ଭର୍ତ୍ତି ଷ୍ଟୋର ରୁମ୍ର ଜିନିଷ, ଯାଇକି ଚଲାବୁଲା କରିହେବନି ସେଠି। ଓକେ, ଆଉ ଯେଉଁମାନେ କୁନୁ ଭାଇର ଦୋକାନ ଖୋଜିକି ପାଉନାହାନ୍ତି, ପୂର୍ବରୁ ଯୋଉ ଜାଗାରେ ଥିଲା ସେଇ ଜାଗାରୁ ଅପୋଜିଟ୍ ସାଇଡ୍ରେ ନ୍ୟୁ କମ୍ପ୍ଲେକ୍ସ ଗୋଟେ ଓପନିଂ ହେଇଛି, ସେ ନ୍ୟୁ କମ୍ପ୍ଲେକ୍ସରେ ତାଙ୍କ ଦୋକାନଟା ନେଇଛନ୍ତି ସିଏ। ତାଙ୍କ ଦୋକାନ ଲୋକେସନଟା ଅଛି ନୂଆ ସଡ଼କ ଛକର ଡାହାଣ ପଟେ ଥିଲା, ଏବେ ବାଁ ପଟକୁ ପଳେଇ ଆସିଛି ନୂଆ କମ୍ପ୍ଲେକ୍ସ ଯୋଉଟା ହେଇଛି। ଭଲିକି ମନେ ରଖନ୍ତୁ, ନୂଆ କମ୍ପ୍ଲେକ୍ସ ଯୋଉଟା ତିଆରି ହେଇଛି ନୂଆ ସଡ଼କ ଛକ, ଯୋଉଟା ଆମର ଚାନ୍ଦିପୁର ମେନ୍ ଗେଟ୍ ଆଡ଼େ ଗୋଟେ ରାସ୍ତା ଯାଉଛି, ଗୋଟେ ବଳରାମଗଡ଼ି ଯାଉଛି ସି ବିଚ୍ ଆଡ଼େ, ତ ସେଇ ଯୋଉ ପଏଣ୍ଟ ଛକଟା, ସେଇ ଛକର ନୂଆ କମ୍ପ୍ଲେକ୍ସ ତିଆରି ହେଇଛି, ସେଇ କମ୍ପ୍ଲେକ୍ସରେ ତାଙ୍କ ଦୋକାନଟା ତିଆରି ହେଇଛି ଏବେ। ଆଉ ଏଇଠି ଗୋଟେ ବଢ଼ିଆ ଗିଫ୍ଟ ଆଇଟମ୍ ଗୋଟେ ରହିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ସୁଇଚଟା ଅନ୍ କରିଦେବା, ଦେଖ କେମିତି କ'ଣ ବୁଲୁଛି। ଦେଖ ଏଇ ଗିଫ୍ଟ ଆଇଟମଟା କେମିତି କ'ଣ ଲାଗୁଛି ମୋତେ ଟିକେ ଜଣାଇବେ। ସାଙ୍ଗମାନେ ଦେଖିପାରୁଥିବ, ମୁଁ ସକାଳୁ ସକାଳୁ ଶୋଇଥିଲି, ମୋ କାନର ହଠାତ୍ ଉପରେ ମୋର ଗୋଟେ କିଏ ଚୁଗୁଲି କରୁଛି ବୋଲି ବାଜିଲା। ହେଲା, ତ ଉଠିକି ଦେଖିଲା ବେଳକୁ ଝିଲି କ'ଣ କରିଛି ନା, ଦେଖ ବସିକି ଏଠି ମୁଢ଼ି ମିକ୍ସଚର ଖାଉଛି, ତା ସହିତ ଚୁଗୁଲି କରୁଛି, ହଉଛୁ ନାନୀ ପାଖରେ ମୋର ଚୁଗୁଲି କରୁଛି।
ମୁଢି ନୁହେଁ, ଚୁଡ଼ା।
ଏ ଦେଖ, ଚୁଡ଼ା ମିକ୍ସଚର ଖାଉଛି ଆଉ ମୋର ଚୁଗଲି କରୁଛି। ଦେଖ, କାନର ମୋବାଇଲ ଗେଞ୍ଜା ଅଛି। ମଡର୍ନ ଯୁଗର ନାରୀ ଏମାନେ ସବୁ, ରାତି ପାଇତେ ନାହିଁ ଏମାନଙ୍କର ମୋବାଇଲ କାନର ଗେଞ୍ଜା ହେଇକି ଚୁଗୁଲି ନ କଲେ ଭାତ ହଜମ ହୁଏନି। ଏଇ ଯୋଉ ଚୁଡ଼ାଟା ଖାଇଲା, କାଳେ ହଜମ ହବ ନ ହବ, ଟିକେ ଚୁଗଲି କରିଦେଲା। ତ ଭାଇ ଛାଡ଼, ଏମାନେ ତାଙ୍କର ତାଙ୍କର ଚୁଗଲି କରନ୍ତୁ, ଆମର ଟିକେ ଟର୍ଚ୍ଚଟାକୁ ଚାର୍ଜ ବସେ। ଏଇ ଟର୍ଚ୍ଚଟା ଯେଉଁ ଆମର ଥିଲା ଖତରନାକ ଟର୍ଚ୍ଚ, ଏଇଟା ଚାର୍ଜରେ ଟିକେ ବସିଥାଉ। ଆଉ ଏବେ ମୁଁ ଟିକେ ଯିବି ଝାଡ଼ାଶ୍ୱର, ମାନେ ବୁଝିପାରୁଛନ୍ତି, ଲାଟ୍ରିନ୍ ଯିବି, ବାଥରୁମ୍ ଯାଉଛି ଟିକେ, ବାଥରୁମ୍ ଯାଇକି ମୁଁ ଆସେ, ହେଲା, ତାପରେ ଆଉ ଅନ୍ୟାନ୍ୟ କଥାବାର୍ତ୍ତା କରି। ଆମ ବାହାରଟା ଦେଖ କେତେ ଖତରନାକ କରିଦେଇଛନ୍ତି ମା ହେରିକା ସବୁ, ହେଲା। ଗୋବର ପାଣି ପକେଇକି ପୁରା ଚାରିଆଡ଼େ ଛଞ୍ଚ ଦେଇ ଦେଇଛନ୍ତି। ହେଇଲୋ, ଆମ ବିଲେଇ ଛୁଆ ଭଲ ହେଇଯାଇଛି ଲୋ। ଏଇ ଦେଖ ବୁଲୁଛି, ଏଇଟା ବିମାରୀ ହେଇଥିଲା, ଏଠି ବୁଲୁଛି ଏକା। କାଲି ରାତି 2ଟା ବେଳେ ଉଠିକି ମୋତେ ମାଗିକି ଖାଇଛି। ମୁଁ ବାହାରକୁ ଯେତେବେଳେ ଉଠିଲି, ଏକ ଉଠୁଥିଲି, ସେ ସେତେବେଳେ ଟୋଟାଲ ଉଠିଲା, ମୋତେ ମାଗିଲା। ମୁଁ ତାକୁ ଦେଲି, ହେଉଛୁ ପାଉରୁଟି ଥିଲା, ବିସ୍କିଟ୍ ଥିଲା, ଦେଲି, ସେ ଖାଇଦେଲା, ପୁରା ଚାଙ୍ଗା ହେଇକି ବୁଲୁଛି 2 ଜଣ ବିକା। ଓକେ, ମାନେ ଦେଖିପାରୁଥିବ ଆମର କାଠ ଚିରିବା ପାଇଁ ଏଠି ପଇସା ନାହିଁ, ଆମ ବିଲେଇକୁ ନଗା ହେଇଛି କାଠ ଚିରିବା ପାଇଁ। ଦେଖ ତାକୁ, ସିଏ ଯେମିତି କାଠ ଚିରୁଛି ଦେଖିପାରୁଥିବେ।
ଆମ ମଣିଷମାନେ କାମ କରୁନାହାନ୍ତି, ଆମେ ବିଲେଇକୁ ଲଗେଇ ଦେଉଛୁ କାଠ ଚିରିବା ପାଇଁ। କେମିତି କାଠ ଚିରିଲା ଦେଖିପାରିଲେ? ସିଏ ସେମିତି ଆମ୍ପୁଡ଼ି ଆମ୍ପୁଡ଼ିକି ସବୁ କାଠ ଗୁଡ଼ା ଫାଡ଼ିଦେବ। ନା, ସେ ନଖ ଧାର କରୁଥିଲା। ଯେଉଁ ଆଗକୁ ଶିକାର କରିବ, ମୂଷା ଧରିବ, ତା ପାଇଁ ସେ ନଖ ଗୁଡ଼ାକୁ ଧାର କରିକି ରଖୁଛି, ଗୁଜିଆ ଗୁଜିଆ କରି। ତା ନଖ ଗୁଡ଼ା ନେଲକଟର ମାରି କାଟିଦେବି, ଧୋଇଲା ବେଳକୁ ଆମ୍ପୁଡ଼ି ଦେଉଛୁ ନା, ନେଲକଟର ମାରିଦେବା ସେଗୁଡ଼ାକୁ। ତ ଦେଖନ୍ତୁ ଆମର ଛାତ ଉପରେ କେମିତି ଧାନ ଏଇଠି ଶୁଖା ହେଉଛି। ଏସବୁ ରାତିରେ ଧାନ ସବୁ ଏଇଠି ରହିଥିଲା, ଆଉ ଏଗୁଡ଼ା ସବୁ ଶୁଖା ହେଉଛି ସକାଳୁ। ଦେଖନ୍ତୁ ଏଇଭଳିଆ ତାକୁ ଗୋଟାଟା ମେଲିକି ଶୁଖାଯିବ। ସେପଟେ ଯେଉଁ ଆଜି ଯେଉଁ ସିଝା ହେଇଛି ଧାନ ଗୁଡ଼ା ସିଏ ସେପଟେ ପଡ଼ିବ, ଆଉ କାଲି ଯେଉଁ ସିଝା ହେଇଥିଲା ଯେଉଁଟା ଅଧା ଶୁଖିଛି ତାକୁ ଏଇପଟେ ପକା ହେଇଛି। ଦେଖନ୍ତୁ ସେଠି ତଳେ ବି ଲୋକ ତାଙ୍କର ବି ସେମିତି କିଛି ଧାନ ପକେଇକି ତାଙ୍କର ବି ମେଲୁଛନ୍ତି ସେଠି। ତ ପ୍ରାୟ ଏଠି ଯେତେ ଲୋକ ସମସ୍ତଙ୍କର ଧାନ ଶୁଖା ମାନେ ଇଏ ସିଝାଯାଏ ସବୁ ଏଇଭଳିଆ ପକା ହେଇଛି। ଆଉ ଏଇଟାକୁ ଗୋଟେଇବା ପାଇଁ ଗୋଟେ ଏଇଭଳିଆ ରଖା ହେଇଛି। ଦେଖ ଏଇଟାରେ ଏମିତି ଟାଣାଯାଏ, ଏଇଠି ଏମିତି ଲଗେଇ ଦେଇକି ଏଇଭଳିଆ ଘୁଚଡ଼ା ଯିବ, ଏଇଭଳିଆ ମେଲାଯିବ ଧାନ। ଏଇଟା ଖତରନାକ ହେଇଛି ଦେଖ। ବାକି ଆମର ସିଣ୍ଟେକ୍ସ ଟାଙ୍କିଟା ମୁଁ ଏଇଠି ରଖିଛି, ମାନେ ସରି ପାଣି ଟାଙ୍କିଟା ସୁପ୍ରିମର ରଖିଛି ମୁଁ ଏଇଠି। ଏଇଟା ବସି ନାହିଁ, ଆକୁ ବସେଇବି ଛାତ ଉପରେ ବେଳେ ଟିକେ ଫାଙ୍କା ହେଇସାରେ। ଇଟା ଫିଟା ସବୁ ଏଇଠି ରହିଛି, ପାଇପ୍ ଫାଇପ୍ ରହିଛି। ଏଇଟା ବସି ସାରିଲା ପରେ ପାଇପ୍ ୱାରିଂଟା ଟିକେ କରିଦେବା, ପାଣି ଲାଇନ୍ ୱାରିଂ ହେଇଯିବ। ଏମିତି ତ ନର୍ମାଲି କରିଦେଇଛି, ବାକି ଟୋଟାଲ୍ ଆମର କିଚେନ୍ ଫିଚେନ୍ ଚାରିଆଡ଼େ ଟିକେ କରିଦେବା। ଟାଙ୍କିଟା ଏଇଠି ଉପର ସେଟଲ୍ ହେଇଗଲା ପରେ। ଏପଟରେ ଆମର କଞ୍ଚା ଧାନ ରହିଛି। ଖଜୁରୀ କୋଳି କାହାକୁ ଖାଇବା ପାଇଁ ଭଲ ଲାଗେ? ଦେଖ ଆମ ଖଜୁରୀ ଗଛରେ କି ଏଇଠି ଫୁଲ ଆସୁଛି, ଦେଖ ପୁରା ଟେଷ୍ଟି ଟେଷ୍ଟି ଖଜୁରୀ କୋଳି ହେବ। ଏ ମୂଷା ଖାଇବା ଆରମ୍ଭ କରୁଛି। ଓକେ, ତ ଯାହା ବି ଅଛି ଆମେ ଚାଲ ତଳକୁ ଯିବା, ଖିଆପିଆ କରିବା, ଟିକେ କାମ ଅଛି, କାମକୁ ସିଆଡ଼କୁ ଟିକେ ଯିବା, ଫେରିଲା ପରେ ଆଉ ସବୁ କଥାବାର୍ତ୍ତା କରିବା। ଦେଖ ମା କେମିତି କରୁଛି, ଦେଖ ଏଇଭଳିଆ ଗୋଟାଟା ତାକୁ ମେଲାଯାଏ, ଦେନେ ଗୋଟେ ଲେବୁଲ ହେଇକି ପୁରା ମେଲା ହେଇଯିବ। ଦେଖ ଆମ ବାହାର ଯେଉଁ ଲାଇଟ୍ ଲାଗିଛି, ରାତିରେ ସୁଇଚ୍ ଦେଇଦେଲେ ଯେଉଁ ଲାଇଟ୍ଟା ଜଳେ, ଏଇଠି ହେଲୋଜିନ୍ଟା ଲାଗିଛି ଆମର ହେଲା। ମୁଁ ଗୋଟେ ଏଇଠି ବଡ଼ ହେଲୋଜିନ୍ ଗୋଟେ ଲଗେଇ ରଖିଛି। ଏଇଟା ରାତିରେ କ'ଣ ହେଉଛି ଟିକେ ଡିମ୍ ଜଳୁଛି, ତ କେଉଁଠି ଡିମ୍ ଜଳୁଛି ମୁଁ ଜାଣିପାରୁନି। ଏଇ ହେଲୋଜିନ୍ଟା ଏଇଠି ଲାଗିଛି ଗୋଟେ, ଦେଖ ତଳକୁ ତାର ଯାଇଛି। ଏଇ ଏ ଲାଇଟ୍ଟାର ସୁଇଚ୍ ଦିଅ ନା, ଏ ଡିମ୍ ଜଳୁଛି କାହିଁ ଦେଖେ, ମୁଁ ଟ୍ରାକ୍ କରୁଛି ନା ସେଥିରେ। ନା ନା, ଏଟା ଓହ୍ଲେଇ ନେଇକି ଆଉ ଗୋଟେ ଆଣିକି ଲଗେଇତେ ପଡ଼ିବ ଏଠି। ନା ତ ଠିକ୍ ଅଛି। ହଁ, ମଝି ଟ୍ରାକ୍ ଗୋଟେ କଟିଛି, ଦେଖିପାରୁଛ ନା, ମଝି ଟ୍ରାକ୍ ଗୋଟେ କଟିଛି। ଦେଖ ମା ଏଠି ତାର ମାଉସୀ ସାଙ୍ଗରେ କଥା ହେଉଛି। ଆମେ ଯେହେତୁ ଝିଲି ଆଉ ମୁଁ ବାଡ଼ିଆଡ଼େ ଯାଇଥିଲେ ଦେଖିପାରୁଥିବେ, ତ ସେତେବେଳେ ମା ଏଠି ମାଉସୀ ସାଙ୍ଗରେ ବସିକି ଚୁଗଲି କରୁଛୁ। ମାଉସୀ ସେଠୁ ପଚାରୁଛି ମୁଁ କାଲିକି ଟିକେ ତୋ ଘରକୁ ଯିମି ତ? ମୁଁ ଡାଇରେକ୍ଟ କିଛି କହିଲି ଆନ୍ସର ନା, କାଲିକି ଆସିତେ ହେବନି, ଏଠି ବହୁତ ଅସୁବିଧା, କରି ଧରିକି ଦେବା ପାଇଁ ଏଠି କେହି ନାହିଁ, ନିଜେ ଆସିବ କରି ଧରିକି ଖାଇକି ଯିବ, ବୁଝିପାରିଲେ ନା? ତ ମାଉସୀ ଏଖୁଣା ଆସିବା ପାଇଁ ପ୍ଲାନିଂରେ ଅଛନ୍ତି ଏଠି ଘରକୁ। କିଏ ଏଠି କରି ଧରିକି ଦେବ ମୋତେ ଗୋଟେ କଥା କୁହନ୍ତୁ ନା। ସେମିତି ନାହିଁ, ଆସିବେ ସିଏ ହେଲା। ଟିକେ ରୁଲ୍ କାଟିଦେଲି, ମଜାକ କରିଦେଲି ଟିକେ। ଆଉ ଦେଖିପାରୁଥିବେ ଆମ କଦଳୀ ଏବେ ହାଲକା ୟେଲୋ ହେବାରେ ଲାଗିଲାଣି, ଦେଖନ୍ତୁ ପାଚିଗଲାଣି କଦଳୀ। ଏଇ ଦେଖନ୍ତୁ ଜଷ୍ଟ ପାଚିବା ଷ୍ଟାର୍ଟ ହେଲାଣି। ଉପରଟା ମୂଷା ଖାଇକି ପୁରା ସାବାଡ଼ କରିଦେଇଛି, ତଥାପି ତାର ଏଇ ଦୁଇଟା ଖଣ୍ଡେ ଫେଣା ଥିଲା ସେଇଟା ପାଚୁଛି। ଆଉ ଏଇଟା ବଡ଼ଟା ପାଚିବା ଆରମ୍ଭ ହେଲାଣି। ଏଇଟା ଟିକେ ମୋଟା ମୋଟା ହେଇଛି, ଏଇଟା ଟିକେ ଭଲ ଟେଷ୍ଟ ଲାଗିବ। ହଉ ଚାଲ, ମୁଁ ଗୋଟେ ଏବେ କଟୁରୀ ନେଇନେଲି। ଏପଟେ ବିଲେଇ ଛୁଆ ସବୁ ବାହାରି ପଡ଼ିଲେ, ଏପଟେ ଝିଲି। ଚାଲ ଗୋଟେ ଡେଞ୍ଜରିୟସ୍ କାମ କରତେ ଯିବା। କ'ଣ ଡେଞ୍ଜରିୟସ୍ କାମ କରତେ ଯାଉଛି ଆପଣମାନେ ଗଲେ ସେଇଠି ମୋ ସହିତ ଜାଣିପାରିବେ। ଓକେ, ତ ଯେଉଁ ଡେଞ୍ଜରିୟସ୍ କାମଟା କରିବା ପାଇଁ ଯାଉଛି ଆପଣମାନେ ସେ କାମଟା କେବେ କରନ୍ତି କି ନାହିଁ ମୋତେ ଟିକେ କମେଣ୍ଟରେ ବି ଜଣାଇବେ। ତ ଚାଲ, କଟୁରୀ ହାତରେ ଅଛି ମାନେ ପୁରା ଖତରନାକ ଡେଞ୍ଜରିୟସ୍ କାମ ହେଉଥିବ, ଆପଣମାନେ ଜାଣିପାରିଥିବେ। ତ ଚାଲ ଡାଇରେକ୍ଟ ପଏଣ୍ଟ ଉପରେ ଯାଇକି କଥା ହେବା। ତ ଦେଖିପାରୁଥିବେ ମୁଁ ଏବେ ଆସିକି ଆମ ବାଡ଼ିରେ ପହଞ୍ଚିଗଲି। ଦେଖନ୍ତୁ ଏଠି ବିଲାତି ଗଛର ଆମର ବିଲାତି ହେଲାଣି ହେଲା। ତ ବିଲାତି ଦେଖି ଭାବୁଛନ୍ତି କି ମୁଁ କଟୁରୀ ବିଲାତି କାଟିବି? ନା ନା ନା, ସେମିତି କିଛି ଖତରନାକ କାମ କରିବିନି ହେଲା। ଏଇଟା ଆମର ବଡ଼ ପିଆଜ ଗଛ ଲଗା ହେଇଛି, କିନ୍ତୁ ପିଆଜ ଏଇଟା ଦୁର୍ବଳ ହେଲା ଭଳିଆ ହେଇଛି, ପିଆଜ ହେଲା ଭଳିଆ ମୋତେ ଜମାରୁ ଜଣାପଡ଼ୁନି। ଆଉ ଆଜି ସକାଳୁ କାକୁଡ଼ି ହେଇଥିଲା, ଏଇଠୁ ତୋଳିକି ଯାଇଛି ନା, ବଡ଼ ବଡ଼ କାକୁଡ଼ି ଗୁଡ଼ା କାକୁଡ଼ି ଯାଇଛି ଆମର ଏଇଠୁ ଅଧ କିଲେ ଖଣ୍ଡେ ହେଲା, ଅଧ କିଲେ କିଲେ ଖଣ୍ଡେ ହେଇଯିବ। ତ ଛାଡ଼, ଚାଲ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖେଇବି ଏବେ। ଏଇ ଦେଖ କଦଳୀ ଗଛ ହେଲା। ଏଇ କଦଳୀ ଗଛର ଏଇ ଯେଉଁ ମଞ୍ଜା କିଏ ଖାଅ ମୋତେ ଟିକେ କମେଣ୍ଟରେ ଜଣାଇବ। ଦେଖିପାରୁଥିବେ ଏଇ ଯେଉଁ କଦଳୀ ଗଛର ମଞ୍ଜା, ମାନେ ଏଇଟା କଟା ହେଇଛି, କଦଳୀ କାନ୍ଧି ତ ଆମେ କାଟିକି ନେଇ ନେଇଛେ, ବାକି ରହିଲା ତା ମଞ୍ଜାଟା। ମଞ୍ଜାଟା ନେବା ଏବେ ହେଲା। ବାସ୍ ମଞ୍ଜାଟା ନେଇ ଆସିଲେ ଏଇଠିକି, ତାକୁ ଏବେ ଛେଲିଦେବା। ଏଇଭଳିଆ କମେଣ୍ଟରେ ମୋତେ ଟିକେ ଜଣାଇଦେବେ ଏଇଭଳିଆ ମଞ୍ଜା ସବୁ କିଏ ଖାଅ କାଢ଼ିକି। କେହି ଯଦି ମଞ୍ଜା ଖାଇବା ପାଇଁ ଭଲ ପାଅ ମୋତେ ଟିକେ କମେଣ୍ଟରେ ଜଣାଇବ ହେଲା।
ତମେ ନେଇ ଦେଇ ଆସିବ।
ଏଇ ଯେଉଁ ମୁଁ କାଟିଦେଲି ସେଇଟାକୁ, ସେଇଠି ଗୋଟେ ଗାତ କରିଦେବେ ରାତିରେ, କାଟି ଦେଇକି ସେ ଯେଉଁ ତଳିଟା ଅଛି ସେଇଠି ଗୋଟେ ଗାତ କରିଦେବେ, ଦେଇକି ଗୋଟେ କିଛି ଢାଙ୍କିଦେବେ ତା ଉପରେ।
ସକାଳକୁ ଦେଖିବେ ସେଠି ପାଣି ଜମି ଯାଇଥିବ। ସେଇ ପାଣିଟାକୁ ନେଇକି ପିଇଲା ପରେ ଏଇ ଯେଉଁ ଡାଇବେଟିସ୍ ବିମାରୀ ଲୋକଙ୍କର ଥାଏ, କିମ୍ବା ଆହୁରି ଏଇ ଯେଉଁଟା କୁହନ୍ତି କିଛି ବି ବିମାରୀ ଯେଉଁଗୁଡ଼ା ସବୁ ଥାଏ, ପେଟଜନିତ ବିମାରୀ ସବୁ, ସେଗୁଡ଼ା ଭଲ ହେଇଯିବ। ଆମେ ଛୋଟବେଳେ ଏଇଗୁଡ଼ାକୁ ଖେଳୁଥିଲେ, କ'ଣ କରୁଥିଲେ ଜାଣିଛ ନା? ଏଇଭଳିଆ କାଟି ନେବା, ଦେଇକି ଏପଟେ ଏପଟେ କାଟି ଦେଇକି ଏଇଟା ଆମର ଟ୍ୟୁବଲାଇଟ୍ ହେବ। ଦୁଇଟା ତାର ଜଏଣ୍ଟ କରିଦେଇକି ମୁଁ ନେଇକି ସବୁ ଖେଳିବି। ଏମିତିକା ମାଟିରେ ସବୁ ବନେଇଦେବି, ଜେନେରେଟର, ଆମ୍ପ୍ଲିଫାୟାର ଆଉ ଏଟା ସେଟା ହେନ୍ ତେନ୍ ବନେଇଦେବି। ଏଗୁଡ଼ା ସବୁ କାଟି ନେଇକି କଦଳୀ ଗଛରୁ ଏଇସବୁ ଜିନିଷ କାଢ଼ି ନେଇକି ଲଗେଇ ଦେଇକି ଆମେ ଏଇଟାକୁ ଟ୍ୟୁବଲାଇଟ୍ କରିଦେବା। ଛୋଟବେଳେ କୁହୁର ଖେଳୁଥିଲେ ଏଇଗୁଡ଼ା ସବୁ। ଭାଇ ଦେଖ, ଆମର ସେପଟେ ଗୋଟେ କଦଳୀ କାନ୍ଦି ଆସିଛି। ଦେଖ, କଞ୍ଚା କଦଳୀ, ତରକାରୀ କଦଳୀ କାନ୍ଦି। ଦେଖ, ଏଇଟା ହେଉଛି ତରକାରୀ କଦଳୀ କାନ୍ଦି ଆସିଲାଣି, କିନ୍ତୁ ତାର ଗୋଟେ ପତ୍ର ପଡ଼ିଛି ଦେଖ, ଫୁଲର ଗୋଟେ ପାଖୁଡ଼ା ପଡ଼ିଛି ଦେଖ, କେଡ଼ିକି ବଡ଼ଟା। ଏଇଟା ଆମେ ନୌକା କରିକି ଖେଳୁଥିଲେ ଛୋଟବେଳେ। ଦେଖ, ଏମିତି ଭସା ହଉଥିଲା।
ଦେଖିକି ଯା।
ଟୁଇଁ ଟୁଇଁ ଟୁଇଁ, ଏଇଭଳିଆ ନୌକା କରି ଭସା ହଉଥିଲା। ଦେଖ, ପୁରା ଟ୍ରଲର ଭଳିଆ ହେଇନି, ବୋଟ୍ ଭଳିଆ। ଦେଖ, ନୌକା କରିକି ଏରକମ ଭସା ହଉଥିଲା। କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣାଇବ। ହେଲା, ପୁରା ବଢ଼ିଆ ରକମ ହେଇନି ଏଇଟା ନୌକା? ଖତରନାକ ହେଇନି ନୌକାଟା?
ଆହୁରି ବଡ଼ ବଡ଼ ପତ୍ର ଅଛି ତାର।
ସେଟା ପଡ଼ିବ, ପଡ଼ିନେ ସବୁ ନୌକା କରିକି। ଆମେ ଛୋଟବେଳେ ଏଇଭଳିଆ କଦଳୀ ଗଛ ପତ୍ର, ଟୋଟାଲି ଫୁଲର ପତ୍ର ରଖୁନଥିଲେ। ଏଇଭଳିଆ ତାର ଫୁଲର ପାଖୁଡ଼ା ପଡ଼ିବ, ନୌକା କରିକି ତାକୁ ଭସେଇ ଦେଉଥିଲା। ସେ ବି ବଢ଼ିଆ ରକମ ଭସୁଛୁ ପୁରା ବଢ଼ିଆ ସାରେ।
ପଞ୍ଚୁକ କୁଣ୍ଡରେ ଭସେଇବ।
ତ ଚାଲ, ସକାଳୁ ସକାଳୁ କ'ଣ ଖାଇବା ରେଡ଼ି ହେଇଛି ଟିକେ ଖାଇଦେବା। ଖାଇଦେଇକି ନିଜ ନିଜ କାମରେ ସବୁ ଟିକେ ବାହାରିଯିବା। ଏଇଠି ଦେଖ କ'ଣ ତିଆରି ହେଇଛି। ଏଇଟା ସବୁ ପଖାଳ, ତା ସହିତ ହେଉଛି କାକୁଡ଼ି, ପିଆଜ, ତା ସହିତ ପୋଡ଼ା ଆଳୁ ଚଟଣି। କାଲି ଯେଉଁ ମୁଁ କହିଥିଲି ପୋଡ଼ା ଆଳୁଟା ଭାରି ଟେଷ୍ଟି ନାଗେ, ଆଜି ପୋଡ଼ା ଆଳୁ ହେଇଛି। ପୋଡ଼ା ଆଳୁ ଚଟଣି ପଖାଳ ଖିଆଯିବ, ଭାରି ଟେଷ୍ଟି ସେଇଟା ଗୋଟେ। ଓକେ, ତ ଚାଲ ଦାନାଟା ବାଡ଼େଇ ଦେବା। ଦାନା ବାଡ଼େଇ ଦେଇକି ଆଉ ବାକି ଯାହା ମାନେ ଯାବତୀୟ ଯାହା କାମ ଅଛି ଦିନ ସାରା ଟିକେ କରିଦେବା, ବୁଝିପାରିଲେ? ନେଇକି ଆସ। ବାସ୍, ଆସିଗଲା ଆମର ପଖାଳ। ଓକେ, ତ ମୁଁ ଖାଇସାରେ, ଖାଇସାରିକି କଥା ହେଉଛି। ତ କାଲି ଯେଉଁ ଆମର କଉ ମାଛ ଆସିଥିଲା ଦେଖ, ଇଏ ଅଧା ତା ଭିତରେ ମରିଗଲାଣି। ମୁଁ ମାଆକୁ କହିଲି, ଆଜି ତ ଗୁରୁବାର, କେହି ଖାଇବନି, ଆକୁ ଗୋଟେ କାମ କର, ଟୋଟାଲ ନେଇକି ଗଡ଼ିଆରେ ଛାଡ଼ିଦିଅ, ଇଏ ବଢ଼ୁ, ତା ଛୁଆ ପିଲା ହେଲେ ଆଉ ନହେଲେ ପରେ ଖାଇବା, କାହିଁକିନା ମରିଯାଉଛି ବେକାର ଖାଲି ନା। ଆଜି ଗୁରୁବାର, କି ଖାଇବନି, ବେକାର ମରିଯାଉଛି କଷ୍ଟ କରିକି। ଦେଇ ଯାଇଥିଲେ ତାଙ୍କର ଆଣିକି ସେଠରୁ, ଭାଇ ଯେଉଁ କାଲି ଆସିଥିଲେ ସେ ଦେଇ ଯାଇଥିଲେ ଆଣିକି।